ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ସକାଳ ହେଲା, ଆପଣମାନେ ମୋବାଇଲ ଖୋଲିଲେ, ହଠାତ୍ ଦେଖିଲେ ଅଧମର ମୁହଁ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଦିନ ଭରି ଭଲ ଭାବରେ ଖାଇବା ସମୟଟିକୁ ଜଗିବେ, ନଚେତ ଆପଣଙ୍କ ମନରେ ଧାରଣା ଆସିବ ଯେ ଆଜି ସକାଳୁ ଉଠୁ ଉଠୁ କାହା ମୁହଁ ଚାହିଁଥିଲି। ଆଜ୍ଞା, ସେ ପ୍ରକାର କିଛି ନୁହେଁ। ଆଜିର ଅନୁଚିନ୍ତାରେ ଏଇ କଥା ଏ ଅଧମ ସୂଚେଇ ଦେବାକୁ ଚାହେଁ। ଆପଣମାନେ ନିଶ୍ଚିତ 75 ଭାଗ ନହେଲେ ମଧ୍ୟ 50 ଭାଗ ଲୋକ ଛାତ ଘରେ ରହୁଛନ୍ତି ବା କୋଠା ଘରେ ରହୁଛନ୍ତି। ଯେଉଁମାନଙ୍କର ଛାତ ଘର, ଚାଳ ଘର, ଆଜବେଷ୍ଟ ଘର, ତା ସହିତ ଏଥିରେ ବିଶେଷ କିଛି ସମ୍ପର୍କ ନାହିଁ। କିନ୍ତୁ ଯେଉଁମାନେ ଛାତ ଘରେ ରହୁଛନ୍ତି ସେମାନଙ୍କ ପାଇଁ ଏ କଥାଟି ଅତି ଜରୁରୀ। କେମିତି ନା, ଛାତ ଉପରେ ପାଣି ଟାଙ୍କି ଧରି ନିଅନ୍ତୁ ଲଗେଇଛନ୍ତି, ପାଣି ଟାଙ୍କି ପାଖରେ ଗୋଟେ ଟ୍ୟାପ୍ଟେ ଅଛି। ଆମେ କିଛି ବସ୍ତ୍ର ନେଲେ, ସେଇଠି ସଫା କରିଦେଇକି ଛାତ ଉପରେ ଶୁଖେଇଲେ, କାରଣ ଶୁଖେଇବା ପାଇଁ ଛାତ ଉପରେ ଖୋଲା ପଡ଼ିଛି। ଆଉ ଗୋଟିଏ ଅଛି କ'ଣ ନା, ଆମେ କିଛି ଗହମ ନେଲେ, ଦେଖିଲେ ତଳେ ଧୋଇବା, ଘର ଅଳିଆ ହେବ, ତାକୁ ପୁଣି ଉପରକୁ ନେବା, ଏତେ ସବୁ କାମ, ସେଇଠି ଧୋଇଦେଲେ, ଶୁଖେଇବା ପାଇଁ ତ ଛାତ। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାଟିକୁ ଭଲ ଭାବରେ ମନେ ରଖନ୍ତୁ, ଛାତ ଉପରେ ବସ୍ତ୍ର ବା କୌଣସି କପଡ଼ା ଧୁଅନ୍ତୁନି, କିମ୍ବା କୌଣସି ଅନାଜ, ଗହମ ହେଲା, ମୁଗ ହେଲା, ବିରି ହେଲା, ଚାଉଳ ହେଲା, ମାଣ୍ଡିଆ ହେଲା, କୋଳଥ ହେଲା, ଏସବୁ ଗୋଟିଏ ଶବ୍ଦରେ ହିଁ କଟିଯାଏ, ଅନାଜ ବା ଶସ୍ୟ। ଏସବୁ ଆଦୌ ଧୋଇବେନି। ଧୋଇଲେ ହବ କ'ଣ? ଆପଣଙ୍କ ଶ୍ୱଶୁର ଘର ସହିତ ସମ୍ବନ୍ଧ ଭଲ ରହିବନି। ଯଦି ଶ୍ୱଶୁର ଘର ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଶାଶୁ ଶ୍ୱଶୁରଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସମୁନ୍ଧି ସମୁନ୍ଧୁଣୀଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଶ୍ୱଶୁର ଘର ପରିବାର ସହିତ ସମ୍ପର୍କ ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଛାତ ଉପରେ କୌଣସି ବସ୍ତ୍ର ଧୁଅନ୍ତୁନି ଏବଂ କୌଣସି ଅନାଜ ମଧ୍ୟ ଧୁଅନ୍ତୁନି, ଶୁଖେଇ ପାରିବେ। ଆପଣମାନେ ଆଉ ଗୋଟିଏ ସୁନ୍ଦର କଥା କହିପାରନ୍ତି ଯେ ଯେଉଁମାନେ ଆଜବେଷ୍ଟ ଘର ଅଛନ୍ତି, ଗାଁ ଗହଳିରେ ଚାଳ ଘର ଅଛନ୍ତି, ତାଙ୍କ ଶ୍ୱଶୁର ଘର ସହିତ ତ ଆଜିକି 8 ବର୍ଷ ହେଲା ପଡ଼ୁନି। ୟା ପାଇଁ ଉତ୍ତର କ'ଣ? ଭଲ କଥାଟି ଆଜ୍ଞା, ଚିନ୍ତା କରନ୍ତୁନି, ତାର ମାର୍ଗ ଅନ୍ୟ କିଛି ହେଇପାରେ, କାରଣ ଛାତ ଉପରେ ତ ସେ ଧୁଆଧୁଇ କରୁନାହାନ୍ତି, ତାର ଦର୍ଶନ ଅନ୍ୟ କିଛି ହେଇପାରେ। କିନ୍ତୁ ଆମେ ଯଦି ଏ ଜିନିଷଟିକୁ ଜାଣିଶୁଣି କରିବା, ତାହେଲେ ଆ ପାଇଁ ଧର ଏମାନଙ୍କର ଭଲ ପଡ଼ୁଛି, କିନ୍ତୁ କିଛି ଦିନ ହେଲାଣି ସମ୍ପର୍କ ଭଲ ନାହିଁ, ୟାର ଦର୍ଶନ ଆମେ ଛାତ ଉପରେ କୌଣସି ଜିନିଷ ଆମେ ଧୋଇବା ନାହିଁ, କିନ୍ତୁ ଶୁଖେଇ ପାରିବା। ମାନି ଚଳିଲେ କିଛି ଚିନ୍ତା ନାହିଁ, ନ ମାନିଲେ କିଛି ନାହିଁ, ଅପନା ଜଗନ୍ନାଥ ନିଜ ଇଚ୍ଛା। କିନ୍ତୁ କେତେ ଗୁଡ଼ିଏ ଛୋଟ ଛୋଟ କଥା ମାନିନେଲେ ଯଥେଷ୍ଟ ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ।